ପରିବେଶ ତ ବହୁତ ସୁନ୍ଦର ଲାଗୁଛି। ଛୋଟ ଗୋଟେ ମିନି ଯାତ୍ରା ହେଇଛି, ବାଲିଯାତ୍ରା। ଇଏ ଉତ୍କଳ ବାବୁ ମଧୁସୂଦନ ବାବୁଙ୍କର ଜନ୍ମସ୍ଥାନରେ ଏ ଯାତ୍ରା ହଉଛି। ଆମକୁ ବହୁତ ଖୁସି ଲାଗୁଛି। ଦୀର୍ଘ ଆଗରୁ ଏ ଯାତ୍ରା ହଉଥିଲା, କିନ୍ତୁ କୋଭିଡ ପାଇଁ ଏ ଯାତ୍ରା ବନ୍ଦ ହେଇଥିଲା। ଏବେ ପୁଣି ହେଇଛି, ଆମକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ବଢିଆ ଗୋଟେ ବାଲୁକା ସ୍ତୂପ ହେଇଛି ଉତ୍କଳ ବାବୁ ମଧୁସୂଦନ ବାବୁଙ୍କ ଉପରେ, ସେଟା ବହୁତ ସୁନ୍ଦର ଲାଗୁଛି। ତା ସହିତ ଏଠିକାର ସବୁ ଛୋଟ ପିଲାଙ୍କ ପାଇଁ ଦୋଳି ପଡିଛି ଆଉ ବିଭିନ୍ନ ପ୍ରକାର ଷ୍ଟଲ ଲାଗିଛି। ବହୁତ ସୁନ୍ଦର ଲାଗୁଛି ଆମକୁ।
କଟକ ଜିଲ୍ଲାର ମାଣିଆବନ୍ଧରୁ ଆସିଥିଲୁ। ଆଉ ମହୋତ୍ସବଟି ବହୁତ ଭଲ ଲାଗୁଛି ଆଉ ବହୁତ ପ୍ରକାର ଷ୍ଟଲ୍ ଅଛି। ମିନି ବାଲିଯାତ୍ରା ଭଳିଆ ଲାଗୁଛି ଏଠି। ଯେହେତୁ ନଦୀ ପଠାରେ ହେଉଛି, ପରିବେଶ ବି ବହୁତ ଭଲ ଅଛି ଆଉ ଖରା ସାଙ୍ଗକୁ ପବନ ବି ଟିକେ ଆସୁଛି। ଆଉ ଏଠି ମଧୁବାବୁଙ୍କର ଷ୍ଟାଚ୍ୟୁ ବି ହେଇଛି। ଆଉ ଏଇ ବାଲିଯାତ୍ରା ଆମେ ଶୁଣିବାକୁ ପାଇଲୁ ମଧୁବାବୁଙ୍କ ନାଁରେ ହେଇଛି। ବହୁତ ଭଲ ଲାଗୁଛି ବୁଲିବା ପାଇଁ ଆଉ ପରିବେଶ ବି ବହୁତ ଭଲ, ଶାନ୍ତ। ପୋଲିସ ପ୍ରଶାସନ ବି ଟ୍ରାଫିକ୍ ବି ସମସ୍ୟା ବହୁତ ଭଲ କରିଛନ୍ତି। ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ବହୁତ ବହୁତ ଧନ୍ୟବାଦ ବିଶ୍ୱ। ଆସି ପହଞ୍ଚିବେ କମେଡିଆନ ଗୁଡୁ ଏବଂ
ମୁଖ୍ୟମନ୍ତ୍ରୀର ଆଶୀର୍ବାଦ ସହଯୋଗରେ ଅନେକ କାର୍ଯ୍ୟ ମଧ୍ୟ କରିଛି। ଏ ମାଟି ହେଉଛି।